ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଶିକ୍ଷକ ସଂଘର ଆଲୋଚନା ସଫଳତାପୂର୍ବକ ଶେଷ ହୋଇଯାଉଛି। ବହୁତ ଶୀଘ୍ର ବିଜ୍ଞପ୍ତି ଆସିଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଦାବି ପୂରଣ ହେବା ଯାଏଁ ଦେଖନ୍ତୁ ଉଠିବୁନି ବୋଲି ସଂଘ ମଧ୍ୟ ଜିଦ୍ ଧରି ରହିଛି। ସେସବୁକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, NIOS DLED ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଅଛି। ତାଙ୍କର ଯେଉଁ ଚାରି ଦଫା ଦାବି ରହୁଛି, ସେସବୁକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ପ୍ରତିଶ୍ରୁତି ମିଳୁଛି। ତାଙ୍କର ଯେଉଁ ଯେଉଁ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେସବୁକୁ ନେଇ ଆଲୋଚନା କରାଯିବ ବୋଲି ସ୍ପଷ୍ଟ ଭାବରେ ତାକୁ ନେଇ ଆଲୋଚନା କରିବା। ଦେଖନ୍ତୁ, ଜାଲ ନିଯୁକ୍ତି ପତ୍ର ଦେଖନ୍ତୁ, 2 କୋଟି ଉର୍ଦ୍ଧ୍ୱ ଠକେଇ। ଆସନ୍ତୁ, ଏସବୁ ଅପଡ଼େଟ୍କୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାରୁ ଜମାରୁ ଭୁଲନ୍ତୁ ନାହିଁ। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଶିକ୍ଷକ ସଂଘର ଆଲୋଚନା। ଆନ୍ଦୋଳନରେ ଦେଖନ୍ତୁ, ଶିକ୍ଷକ 4 ଦିନ ହେଲା। ଏକାଧିକ ଶିକ୍ଷକ ସଂଘକୁ ର ନେତୃତ୍ୱରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଲୋୟର ପିଏମ୍ଜିରେ ବସି ରହିଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ଦାବି, ଗଣଶିକ୍ଷା ବିଭାଗରୁ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ। 2022 ଅକ୍ଟୋବର 15ରେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରଦିନ ହିଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ଅଧୀନସ୍ଥ ସମସ୍ତ ବିଭାଗରେ ଦେଖନ୍ତୁ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମାତ୍ର ଲକ୍ଷାଧିକ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟ ସରକାରଙ୍କ ଏହି ସୁବିଧା ପାଇବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଦେଖନ୍ତୁ ପ୍ରାଥମିକ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ଅସନ୍ତୋଷ ବଢ଼ିବା ସହ ବିଭିନ୍ନ ସମୟରେ ଆନ୍ଦୋଳନ ଓହ୍ଲାଉଛନ୍ତି। ସରକାର ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଦାବିଗୁଡ଼ିକ ପୂରଣ କରାଯାଉନଥିବାରୁ ଅସନ୍ତୋଷ ଏବେ ଚରମ ସୀମାରେ ପହଞ୍ଚିଅଛି। ଆନ୍ଦୋଳନର ବ୍ୟାପକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ବିଭିନ୍ନ ଶିକ୍ଷକ ସଂଗଠନଙ୍କ ସହ ଆଲୋଚନା କରିଛନ୍ତି। ଚୁକ୍ତିଭିତ୍ତିକ ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି। ଆଲୋଚନା ଏବେ ବିଭିନ୍ନ ପର୍ଯ୍ୟାୟ ଜାରି ରହିଛି। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରାଯିବ। ଶିକ୍ଷକ ସଂଘ ନେତାଙ୍କ କହିବା କଥା ହେଉଛି ଯେ ମନ୍ତ୍ରୀଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଅଛି। ନିୟମିତ କରିବା ଲାଗି ସନ୍ଧ୍ୟା ସୁଦ୍ଧା ନିର୍ଦ୍ଦେଶନାମା ପ୍ରକାଶ ପାଇବ ବୋଲି ପ୍ରତିଶ୍ରୁତି ମିଳିଛି। ତେଣୁ ବିଜ୍ଞପ୍ତି ବାହାରିବ ପରେ ଆନ୍ଦୋଳନ ଓହରିବୁ, ନହେଲେ ଆନ୍ଦୋଳନ ସେଭଳି ଜାରି ରହିବ ବୋଲି ଶିକ୍ଷକ ସଂଘ ତରଫରୁ ମଧ୍ୟ ଜିଦ୍ ଧରି ରଖିଛନ୍ତି। ଦେଖାଯାଉ କେବେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆସିନି ବିଜ୍ଞପ୍ତି। ବିଜ୍ଞପ୍ତି ନ ଆସିବା ପର୍ଯ୍ୟନ୍ତ ଦେଖନ୍ତୁ ଆନ୍ଦୋଳନ ଜାରି ରହିବ। ତା ସହିତ ଦେଖନ୍ତୁ, NIOS DLED ଶିକ୍ଷକ ସଂଘ ପକ୍ଷରୁ ମଧ୍ୟ ଧାରଣା ଦିଆଯାଉଛି। ରାଜ୍ୟର ସମସ୍ତ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପେନ୍ସନ୍, ଡିଏଲ୍ଇଡିକୁ ସରକାରୀ ଚାକିରି ପାଇଁ ଅଧିକ ମାନ୍ୟତା, ସରକାରୀ NC clear ଶିକ୍ଷକଙ୍କୁ 2019 ମେ 22ରୁ ରେଗୁଲାର ଏବଂ କ୍ୟାଥଲିକ୍ ମିଶନ ବୋର୍ଡ଼ ସ୍କୁଲ ଶିକ୍ଷକଙ୍କୁ ରେଗୁଲାର କରିବା ଆଦି ଚାରି ଦଫା ଦାବି ନେଇ ଆଜି ଲୋୟର ପିଏମ୍ଜିରେ NIOS DLED ଶିକ୍ଷକ ପକ୍ଷରୁ ସଂଘ ପକ୍ଷରୁ ଧାରଣା ଦିଆଯାଉଛି। ପରେ ଏକ ପ୍ରତିବାଦ ସଭା କରାଯାଇ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବାଶିଷ ହୋତା କହିଥିଲେ ଯେ ଅନେକ ବେସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ସ୍ୱଳ୍ପ ଦରମାରେ ଦେଖନ୍ତୁ ଦିନକୁ 10ରୁ 12 ଘଣ୍ଟା ଧରି ପିଲାମାନଙ୍କୁ ପାଠ ପଢ଼ାଇବା ଠାରୁ ଆରମ୍ଭ କରି ପରିବାରର ସମ୍ପର୍କ ପର୍ଯ୍ୟନ୍ତ କଠିନ ପରିଶ୍ରମ କରିଥାନ୍ତି। ସରକାରୀ କର୍ମଚାରୀମାନେ ଏମାନଙ୍କ ତୁଳନାରେ ଅଧିକ ଦରମା ପାଉଛନ୍ତି। ସେଥିପାଇଁ ସମସ୍ତ ବେସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ପେନ୍ସନ୍ ପଲିସି କରିବା ପାଇଁ ଶ୍ରୀ ହୋତା ଦାବି କରିଥିଲେ। ଆଜିର ଆନ୍ଦୋଳନରେ NIOS DLED ଶିକ୍ଷକ ସଂଘ ରାଜ୍ୟ ସଭାନେତ୍ରୀ ଜ୍ୟୋତି ମଞ୍ଜରୀ ସେଠ ଏବଂ ରାଷ୍ଟ୍ରୀୟ କୋଷାଧ୍ୟକ୍ଷ କଳ୍ପନା ଧରୁଆ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସହିତ ଆଲୋଚନା କରିଥିଲେ। ମନ୍ତ୍ରୀ ଦାବି ପୂରଣ ସମାଧାନ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ତାକୁ ନେଇ ଦେଖନ୍ତୁ ଆଲୋଚନା କରାଯିବ ବୋଲି ସ୍ପଷ୍ଟ ଭାବରେ ମନ୍ତ୍ରୀ ନିଜେ କହିଛନ୍ତି। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.